Hello everyone, welcome back to your favourite channel. ତ ସେତିକି ଡିସ୍କସନ୍ କରିଛି। ଏବେ ଦେଖିବା ଆମେ ୟୁନିଟ୍ 3 ଟୋଟାଲ୍ ଉପରେ ଶେଷ କରିବା। ୟୁନିଟ୍ 3ର MCQ total ଉପରେ। ୟୁନିଟ୍ 3ର MCQ ମାନେ ୟୁନିଟ୍ 3ରେ ଆପଣଙ୍କର କ'ଣ ସବୁ ଅଛି? ଓଡ଼ିଆ ପ୍ରବନ୍ଧର ସୃଷ୍ଟି ଓ ସମ୍ଭାବନା ଯେଉଁ ରହିଛି ଆପଣଙ୍କର, ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ଛୋଟ ହିଁ ସୁନ୍ଦର, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସବୁ ଗୁଡ଼ାକ ଏକାଥରେ ଆମେ ଗୋଟେ ଭିଡ଼ିଓରେ କଭର କରିବା। ଏଇ ଗୋଟେ ଭିଡ଼ିଓ ଯଦି ଆପଣ ଦେଖିଦେଉଛନ୍ତି, ଥାର୍ଡ଼ ୟୁନିଟ୍ର MCQ ପ୍ରଶ୍ନ ଯାହା ବି ଆସୁନା କାହିଁକି, ଆପଣ ଲେଖିକି ଆସିବେ। ଓକେ, ଫୋକସ୍ ସହିତ ଶୁଣନ୍ତୁ, ଶେଷ କରିବା। ଓକେ, କ'ଣ ଦେଖିବା ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଦଶମ। ଓକେ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ ନଦୀ କୂଳରେ। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଇଏ ହେଉଛି ନୈତିକତା, ନୈତିକ। ଓକେ, ନୈତିକ। ତାପରେ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅକର୍ମରେ ପରିଣତ ହୁଏ। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ରାଜା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ ରୂପେ ଗ୍ରହଣ କରୁଥିଲେ। କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦରୁ। ତାପରେ ଚତୁର୍ବର୍ଣ୍ଣ ମହାସୃଷ୍ଟଂ ଗୁଣକର୍ମ ବିଭାଗ ସହ, ଏହି ଉକ୍ତିଟି କେଉଁଥିରୁ ଉଦ୍ଧାର କରାଯାଇଛି? ଗୀତାରୁ। ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ମନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ବିବେକାନନ୍ଦ। ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳର। ଠିକ୍ ଅଛି। ତାପରେ ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥିବାର ଦେଖାଯାଏ? ଦୁଇଟି ଅର୍ଥରେ। ଯାହା ଆତ୍ମାକୁ ଅଧିକାର କରି ରହିଅଛି ତାହା କ'ଣ? ଆଧ୍ୟାତ୍ମିକ। ଠିକ୍ ଅଛି। ତାପରେ ବିକଳ୍ପ ମାନେ ସରି MCQ ଦେଖିବା। ତାପରେ ସତ୍ୟମେବ ଜୟତେର, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ମିଥ୍ୟାର। ତୁମେ ଅଙ୍କ ଶାସ୍ତ୍ର ସହିତ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ରକୁ। କାହିଁକିନା ଆମେ ଜାଣିଛେ ମ୍ୟାଥ୍ ସହିତ ସାଇନ୍ସ କେତେ ରିଲେଟେଡ଼। ଓକେ, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ପଦବ୍ରଜରେ। ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଆକର୍ଷଣୀ ମନ୍ତ୍ର ଅଛି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି? ଷଡ଼ ଇନ୍ଦ୍ରିୟ। ତାପରେ ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସୂକ୍ଷ୍ମ ମିଥ୍ୟା। ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 15। ପ୍ରତି 15 ଭୋଟରେ ଜଣେ ସଭ୍ୟ। ତାପରେ ଲୋକସଭାରେ କୁହାଯାଇଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଛନ୍ତି? ଚର୍ଚିଲ। କ୍ୱିନାଇନ୍ ଉପରେ କ'ଣ ଫୁଟ୍ ଦେଇ ତାକୁ ମିଠା ଓଷୁଅ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି। ମାବ୍ରୁୟାତ୍ ସତ୍ୟମ ପ୍ରିୟମ କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ପାଟି କରିବା ଲୋକ ଅଧିକ। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ପର୍ବତ। ତୁମ କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ସହି ମାନେ ହଁ। ଓକେ। ତାପରେ ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ବିଶ୍ୱଯୁଦ୍ଧ। ତାପରେ କେଉଁ ଲୋକ କାହାକୁ ହାଣିଦେଲା? ବଣୁଆ ଲୋକ କାହାକୁ? ଆକ୍ଚୁଆଲି ଏଠି କ୍ୱେଶ୍ଚିନ୍ ଟିକେ ଏପଟ ସେପଟ ଲାଗୁଛି। ଓକେ, ବଣୁଆ ଲୋକ। ଓକେ, ମିଛ ହେଲେ କାହାର ବିପରୀତ? ସତର ବିପରୀତ। ତାପରେ ସତ୍ୟଂ ବ୍ରୁୟାତ ସତ୍ୟଂ ବ୍ରୁୟାତ ଏଇ କଥା କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ଅତୀତ ଶାସନ କହିଛନ୍ତି। ପ୍ରକୃତରେ ଦିହର ଜୋର ଠାରୁ ମଧ୍ୟ ବଡ଼ ଜୋର କାହାର? ଅତୀତ ଶାସନର। ତାପରେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବରୁ। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜାମାନେ। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ କ'ଣ ପାଇଁ ବଳ ଆସିଲା? ସମାନତା। ତାପରେ ପୃଥ୍ୱୀ ନାମକ ଅମର ଏହି ମନୁଷ୍ୟ ମହାମଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ବିବେକହୀନ। କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ବିଜ୍ଞାନ। ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ତାପରେ ବାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀଯାକର ବାମପନ୍ଥୀ ଅସ୍ପୃହାକୁ ଭୂତାଇ ରଖିଥିଲା। ସମାଜବାଦ। ତାପରେ ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉ ନାହିଁ? ସାର୍ବଜନୀନ ନ୍ୟାୟ ବିଷୟରେ କିଛି ବି ଶୁଣାଯାଉ ନାହିଁ। କେଉଁମାନଙ୍କର ରାତି ଏବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ଅସହାୟ ମଣିଷମାନଙ୍କର। ରାଜନୀତିକୁ କ୍ୟାରିୟର ବନାଇଥିବା, ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକ କ'ଣ କରିପାରିବେ ନାହିଁ? ସାମାଜିକ ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ। ଓକେ। ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି ଯୋଗାଇ ଦେଇଥିବ। ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥା ଯୋଡ଼ାଯାଇଥିଲା? ଭ୍ରାତୃତ୍ୱ। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ରାଜନୈତିକ ସ୍ୱାଧୀନତା। ତାପରେ ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ, ଯେତେ ଉଦାର ହେଲେ ମଧ୍ୟ। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ କେବେ ସରିବ ନାହିଁ। ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସବା ପ୍ରଥମେ କ'ଣ ରହିଥିଲା? ସ୍ୱାଧୀନତା ରହିଥିଲା। ତାପରେ ପରମେଶ୍ୱରଙ୍କର ବରାଦ ଅନୁସାରେ ହିଁ ପ୍ରଜା ପାଳନର ପ୍ରୟୋଜନ ହେତୁ ପୃଥିବୀରେ କିଏ ରହିଛନ୍ତି? ରାଜାମାନେ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ରାଜାମାନେ। ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜନୀତି ହୋଇ କେଉଁ କାଳେ ନଥିଲା। ଓକେ। ତାପରେ ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଆରମ୍ଭରୁ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂର୍ବରୁ ରହସ୍ୟବାଦ ସହ କାହାର ଅତି ନକୁଳ ସମ୍ପର୍କ ଥିଲା? ବିଜ୍ଞାନର। ପଦାର୍ଥର ବିଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ରହସ୍ୟବାଦର ବିଶ୍ୱାସ। ପ୍ରକୃତିକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ବେକନ। ଓକେ। ତାପରେ ଯିବା ସାହସ ବୀରତ୍ୱ। ଓକେ, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ କାହାର ସଦ୍ଗୁଣ? କାହାର ସଦ୍ଗୁଣ ଏଇଟା? ପୁରୁଷର। ତାପରେ ନାରୀର ପ୍ରଧାନ ନେତ୍ର କ'ଣ? ଅନ୍ତର୍ବୋଧ। ତାପରେ କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ। କିଏ ଆମର ମା ବୋଲି କୁହାଯାଇଛି? ପ୍ରକୃତି। ଜୁର୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୁର୍ ଅର୍ଥ ନଷ୍ଟ। କେଉଁ ମସିହା ପରେ ସ୍କୁମାଚରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 1970। କେବେ? 1970 ହେଲା। ତାପରେ ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଆମେରିକାରେ ଅଛି। ସ୍କୁମାଚାର କାହାଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା? ଗାନ୍ଧୀଙ୍କ ଦ୍ୱାରା। କିଛି ନାହିଁ ପିଲାମାନେ, ଏକ୍ଜାମ୍ ବହୁତ ବଢ଼ିଆ ହେବ, କିଛି ଚିନ୍ତା କରନ୍ତୁ। ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ମାନବୀୟତାର ସ୍ପର୍ଶ ପାଇବା ନିହାତି ଆବଶ୍ୟକ। ଯେତିକି ଦେଉଛି ଖାଲି ସେତିକି ପଢ଼ନ୍ତୁ। ଏକ୍ଜାମ୍ କହୁଛି ନା ବେଷ୍ଟ ହେବ। କିଛି ବହୁତ ପିଲା ୱରିଡ୍ ହେଇଯାଉଛନ୍ତି, କମେଣ୍ଟ କରୁଛନ୍ତି କ'ଣ ହେବ ଏକ୍ଜାମ୍, ବହୁତ ଡର ଲାଗୁଛି ଇଏ ସେ। କାହିଁ ଚିନ୍ତା କରୁଛନ୍ତି ଏତେ କଥା? ଆପଣ ଏତେ ଏକ୍ଜାମ୍ ଦେଇକି ଆସିଲେଣି, ଆଉ ଡର କ'ଣ? ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ମଧ୍ୟମ ପନ୍ଥା। ଓକେ। ତାପରେ ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରେ? ଟେକ୍ନୋଲୋଜି। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ। ତାପରେ ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକ ମତ ଦେଇଛନ୍ତି? ଚେତନା। ତାପରେ ସରିଲା ଏତେ ପିଲାମାନେ, ଟୋଟାଲ୍ ଉପରେ ଆପଣଙ୍କର third unit cover. Okay, God bless you, thank you so.